ମହାମାରୀ କରୋନାର ଦ୍ୱିତୀୟ ଲହର ସାରା ଓଡ଼ିଶାରେ ଦ୍ରୁତ ଗତିରେ ଅଗ୍ରଗତି କରୁଥିବା ସମୟରେ ଲକଡାଉନ ଓ ସାପ୍ତାହାନ୍ତ ସଟଡାଉନ ବେଳେ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଡ୍ର ଚାରିଟେବୁଲ ଟ୍ରଷ୍ଟର ଷଷ୍ଠତମ ଜନ୍ମଦିବସ ପାଳନ ଅବସରରେ ଉଡ୍ରର ଉପଦେଷ୍ଟା ତଥା ମୋ କଲେଜ ଅଧ୍ୟକ୍ଷ ଶ୍ରୀ ଆକାଶ ଦାସ ନାୟକ ବ୍ୟାସନଗର ପୌର ପରିଷଦର ଗାନ୍ଧୀନଗର କୃଷ୍ଣାଶ୍ରମରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ କ୍ଲବ ଦ ୟୁଥ୍ ମାସ୍ ସହଯୋଗରେ ଏହି କୃଷ୍ଣାଶ୍ରମର ସମସ୍ତ ପରିବାରକୁ ଶୁଖିଲା ଖାଦ୍ୟ, ସାନିଟାଇଜର ଓ ମାସ୍କ ବଣ୍ଟନ କରିବା ସହ ସେହି ଲୋକମାନଙ୍କୁ କରୋନା ସଂକ୍ରମଣରୁ ସୁରକ୍ଷିତ ରହିବା ପାଇଁ ସଚେତନତା କରିଥିଲେ। କରୋନା ମହାମାରୀ ସମୟରେ ଯେଉଁମାନେ ଜୀବିକା ହରାଇଛନ୍ତି, ସେମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଉଡ୍ର ତରଫରୁ ଏହା ଏକ ଛୋଟ ପ୍ରୟାସ। ଏହି କାର୍ଯ୍ୟକ୍ରମରେ କ୍ଲବ ଦି ୟୁଥ୍ ମାସ୍ର ସମ୍ପାଦକ ରାଜେଶ ରାଉତ, ସଭାପତି ପ୍ରକାଶ ଜେନା, ସନ୍ତୋଷ ରାଉତ, ଅଜିତ ପରିଡ଼ା, ସତ୍ୟଜିତ ପାତ୍ର, ଚନ୍ଦନ ପରିଡ଼ା, ଧନଞ୍ଜୟ ବେହେରା, ଦବିନ ସାମଲ ଓ ଅନ୍ୟ ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଖୁସି ବାଣ୍ଟିଲେ ଖୁସି ବଢେ ବୋଲି ଉପଦେଷ୍ଟା ଶ୍ରୀ ଦାସ ନାୟକ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ୟାସନଗର ଉଡ୍ର ପରିବାରର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଉଡ୍ରର ଜନ୍ମଦିନ ଉପଲକ୍ଷେ ଆଜି ଓଡ଼ିଶାର ଭୁବନେଶ୍ୱର, କଟକ, ପୁରୀ, ବାଲେଶ୍ୱର, ବ୍ରହ୍ମପୁର ଆଦି ସ୍ଥାନମାନଙ୍କରେ ଶୁଖିଲା ଖାଦ୍ୟ ଓ ସାନିଟାଇଜର ବଣ୍ଟନ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।